ରେଳ ଦୁର୍ଘଟଣାକୁ କିଭଳି ମୁକାବିଲା କରାଯାଇପାରିବ? ହଁ ଆଜ୍ଞା, ରେଳ ଦୁର୍ଘଟଣାକୁ ମୁକାବିଲା କରିବାକୁ ପୂର୍ବତଟ ରେଳବାଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗୁରୁବାର ସକାଳେ ଏଥିପାଇଁ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନଠାରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ରେଳବାଇ ପୋଲିସ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରାଜ୍ୟ ପୋଲିସ ଯୋଗଦେଇ ରେଳ ଦୁର୍ଘଟଣା ଘଟିଲେ କିଭଳି ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଧାରକାରୀ ଦଳ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ କିଭଳି ମୃତ ଏବଂ ଜୀବିତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିବେ ଏବଂ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ଡାକ୍ତରଖାନାରେ ଉଚିତ ଚିକିତ୍ସା ସଠିକ୍ ଢଙ୍ଗରେ ପ୍ରଦାନ କରାଯାଇ ଡାକ୍ତରଖାନାରେ କେମିତି ଭର୍ତ୍ତି କରାଯିବ, ସେ ନେଇ ମଧ୍ୟ ପାଠ ପଢ଼ାଯିବ। ଦୁର୍ଘଟଣାରେ ମୃତାହତ ଲୋକଙ୍କୁ ଚିହ୍ନଟ କରିବା, ଦୁର୍ଘଟଣା ସମ୍ପର୍କରେ ହେଲ୍ପଲାଇନ୍ ନମ୍ବର ଜରିଆରେ ଲୋକଙ୍କୁ ଅବଗତ କରାଇବା ଏବଂ କ୍ଷତିପୂରଣ ବ୍ୟବସ୍ଥା କରିବା ଆଦି ସବୁ ଦିଗ ପ୍ରତି ଗୁରୁତ୍ୱ ଦେଇଥିଲେ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଥିବା ଅଧିକାରୀମାନେ। ପ୍ରବନ୍ଧକଙ୍କ ସହିତ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଗୁରୁବାର ସକାଳ 8ଟା 30 ମିନିଟ୍ରୁ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି, ଅବିକଳ ଟ୍ରେନ୍ ଦୁର୍ଘଟଣାର ଏକ ମକ୍ ଡ୍ରିଲ୍ କରାଯାଉଛି। ପୂର୍ବତଟ ରେଳବାଇ ବିଭାଗ ପକ୍ଷରୁ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଯେତେବେଳେ କୌଣସି ରେଳ ଦୁର୍ଘଟଣା ଘଟେ, ରେଳ ଦୁର୍ଘଟଣାକୁ କିଭଳି ଭାବରେ ମୁକାବିଲା କରାଯାଇଥାଏ, ଏ ରେଳ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ କେଉଁଭଳି ସୁରକ୍ଷିତ ଭାବରେ ବଗି ଭିତରୁ ବାହାର କରାଯାଇ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇ ମେଡିକାଲକୁ କେମିତି ପଠାଯାଇଥାଏ, ତାର ଅବିକଳ ଡେମୋ କରି ଦେଖାଇଥିଲେ ପୂର୍ବତଟ ରେଳବାଇ ବିଭାଗର ଅଧିକାରୀମାନେ। ଉପସ୍ଥିତ ରହିଥିଲେ ରେଳବାଇ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ଯେଉଁ ଯାତ୍ରୀମାନେ ଆହତ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଟୋଲ୍ ଫ୍ରି ନମ୍ବର ବା ହେଲ୍ପଲାଇନ୍ ନମ୍ବର ବ୍ୟବହାର କରି ନିଜର ସମ୍ପର୍କୀୟଙ୍କୁ କେମିତି ଖୋଜିକି ପାଇବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ପରିବାର ମୃତାହତ ହେଉଛନ୍ତି, ସେହି ମୃତାହତଙ୍କର ପରିବାରକୁ ଉଚିତ କ୍ଷତିପୂରଣ କେମିତି ପ୍ରଦାନ କରାଯିବ, ରେଳ ଦୁର୍ଘଟଣାକୁ କେମିତି ଏଡ଼ାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
आज मॉक ड्रिल हो रहा है एक एक्सीडेंट को सिमुलेट करके, जिसमें railway, NDRF, ODRF, state police और हमारे स्काउट गाइड, सिविल डिफेंस वाले सब वॉलंटियर्स आके वहाँ प्रैक्टिस करते हैं कि कैसा कोई एक्सीडेंट हो तो उसको कैसे टैकल करना है, इंजर्ड पैसेंजर को कैसे निकालना है। मेडिकल, ऑपरेटिंग, कमर्शियल सारे डिपार्टमेंट अपना टेंट लगा के कैसे लोगों को अगर सहायता देना पड़े, वो इस तरह का एक ड्रिल हम लोग हर साल करते हैं। इस बार यहाँ पे रेलवे बोर्ड के आदेश थे कि केंदुआपाड़ा में किया जाए, तो आज इसका ड्रिल किया जा रहा है।
ଆମ ପୁରୀ ଯାଉଥିଲି, ପୁରୀରୁ ଆଇଲା ବେଳେ ଗାଡ଼ି ପାଲଟି ଗଲା। ମକେ ଯାଇକି ହସ୍ପିଟାଲ ନେଇକିରି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରୁଛନ୍ତି। ଆଉ ମୁଇଁ ଏଇନା ମୋର ଦେଖିଲା ବେଳ ମୋ ଘର ହଉଛି ମୟୂରଭଞ୍ଜ। ଆଉ ପୁରୀ ଦର୍ଶନ କରତେ ଯାଇଥିଲି, ଆଉ ହେଲାନି, ଆଉ ଗାଡ଼ି ଲଉଟିଗଲା। ଆଉ କି କରିବି? ମୁଁ ଏଇନା ପୋଲିସ ବାଲା ଆସିକି ମକେ ଡ୍ରେସିଂ କରୁଛନ୍ତି।
ଧର୍ମଶାଳା ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।